ନିର୍ବାଚନ ପାଖେଇ ଗଲେ ସମସ୍ତ ନିରୀହ ନିଷ୍ପେଷିତ ଜନସାଧାରଣଙ୍କ କଥା ମନେ ପଡ଼ିବ। ସେହିପରି ଆଜକୁ ଦୀର୍ଘ 10 ଦିନ ହେଲା ରାଜନୈତିକ ନେତାମାନେ ନିଜ ନିଜର ଆଙ୍ଗୁଳି ଦେଖାଇବାରେ ଲାଗନ୍ତି। 10 ଦିନ ପୂର୍ବରୁ ବିଜେପି କହିଛନ୍ତି, ବୁଗୁଡ଼ା ବିଜେଡି ପୁରା ଖୋଳ କରି ଦୁର୍ନୀତିର ଗନ୍ତାଘର ସାଜିଯାଇଛି ବୋଲି ଅଭିଯୋଗ ଆଣିଥିବା ବେଳେ ତାହାକୁ ବିଜେଡି ଚ୍ୟାଲେଞ୍ଜ କରି କହିଥିଲେ ଯେ ଯାହା ଦୁର୍ନୀତି ହୋଇଛି ତାହା ଗତ 5 ବର୍ଷର ବିଜେପି ଶାସନ କାଳରେ ହିଁ ହେଇଛି। କଂଗ୍ରେସ ସେମାନଙ୍କୁ ଭାଗୁଆଳି ଦଳ ଏବଂ ଟଙ୍କାର ଦୁଇ ପାର୍ଶ୍ୱ ବୋଲି କହୁଥିବା ବେଳେ ଭାରତୀୟ ଜାତୀୟ କଂଗ୍ରେସ କମିଟି ପକ୍ଷରୁ ଅଖିଳ ଭାରତ କଂଗ୍ରେସ କମିଟିର ସଭାପତି ସୋନିଆ ଗାନ୍ଧୀଙ୍କ ନିର୍ଦ୍ଦେଶକ୍ରମେ ଦରଦାମ ବୃଦ୍ଧିକୁ ନିୟନ୍ତ୍ରଣ କରାଯିବା ନେଇ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ତରଫରୁ ବ୍ଲକ ସଭାପତି ଶଙ୍କର୍ଷଣ ବେହେରାଙ୍କ ନେତୃତ୍ୱରେ ବ୍ଲକର ଶତାଧିକ କଂଗ୍ରେସ କର୍ମୀ ଆସି ବ୍ଲକ ପରିସରରେ ମୃଦଙ୍ଗ ଘଣ୍ଟ ବଜାଇ ଏକ ନିଆରା ଢଙ୍ଗରେ ଧାରଣା ଦେଇଥିଲେ। ଏହି ଅବସରରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦାୟିତ୍ୱହୀନ ରାଜନୀତି ଏବଂ ଦୁର୍ନୀତିର ସୀମାରେ ଅତିଷ୍ଠ ହୋଇଥିବା ଯୋଗୁଁ କୁତ୍ସାରଟନା କରି ବିଭିନ୍ନ ସ୍ଲୋଗାନ ଦେଇଥିବା ସହିତ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଏହି ଅବସରରେ କଂଗ୍ରେସର ନଗର ସଭାପତି ଦୁର୍ଗାମାଧବ ପଣ୍ଡା, ଜାତୀୟ କଂଗ୍ରେସ ସେବା ଦଳର ରାଜ୍ୟ ସମ୍ପାଦକ ଜାନକୀବଲ୍ଲଭ ରାଉତ, ହରିଜନ ସେଲ୍ର ବ୍ଲକ ସଭାପତି ଗନ୍ଧମାର୍ଦ୍ଦନ ସେଠୀ, ମନୋଜ କୁମାର ଗୌଡ଼, ସୁଜିତ କୁମାର ସ୍ୱାଇଁ ଏବଂ ମାନସ ରଞ୍ଜନ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ବୁଗୁଡ଼ାରୁ ତ୍ରିଲୋଚନ ପଣ୍ଡାଙ୍କ ରିପୋର୍ଟ, ଜିଲ୍ଲା ଖବର।